ଜ୍ଞାନର କଥା।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆଜି ନୂଆ ଏକ ବିଷୟ କରିବା ପାଇଁ ଯାଉଛେ, ଯାହାକି ବିଷୟଟି ଆପଣମାନେ ନିଶ୍ଚିତ ଏ ବ୍ଲାକବୋର୍ଡ଼ରୁ ଦେଖିକି ଜାଣିସାରିବେଣି ବାସ୍ତୁ କ'ଣ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ଅଧିକାଂଶ ଲୋକ ପସନ୍ଦ କରନ୍ତିନି, ବାସ୍ତୁଶାସ୍ତ୍ରକୁ ମାନନ୍ତି ନାହିଁ। କିନ୍ତୁ ବାସ୍ତୁଶାସ୍ତ୍ର ଗୋଟେ ଏମିତି ଗୋଟେ ଶାସ୍ତ୍ର ଯେଉଁଟାକି ସର୍ବପ୍ରଥମ ବିଶ୍ୱକର୍ମାଙ୍କ ଠାରୁ ଆରମ୍ଭ କରାଯାଇଥିଲା। ଦେବଲୋକ ଆଗ ବାସ୍ତୁରେ ହିଁ ଘର ତିଆରି ହେଉଥିଲା, ମନ୍ଦିର ନିର୍ମାଣ କରାଯାଉଥିଲା। ଯେମିତିକି ଉଦାହରଣ ସ୍ୱରୂପ ଆମର ଶ୍ରୀକ୍ଷେତ୍ର ପୁରୀ ଧାମରେ ଆମର ଶ୍ରୀମନ୍ଦିର, କିଏ ମାନନ୍ତୁ ବା ନ ମାନନ୍ତୁ, ଶାସ୍ତ୍ର ଅନୁଯାୟୀ ଆମ ମନ୍ଦିରଟି ତିଆରି କରାଯାଇଛି। ସେଠି ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ କୋଣ ଏବଂ ବାୟୁ କୋଣ, ଇଏ ଚାରିଟା ଦିଗକୁ ଅନୁସରଣ କରି 10ଟି ଦିଗ ତିଆରି କରାଯାଇଛି। 10ଟି ଦିଗ କ'ଣ କ'ଣ ତାକୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯାହାକି ଆମର 8ଟି ଦିଗ କୋଣକୁ ନେଇକରି ଆଲୋଚନା କରାଯାଏ। ଉର୍ଦ୍ଧ୍ୱ ବା ଆମର ଆକାଶକୁ ଗୋଟେ ଦିଗ କରାଯାଏ, ଭୂପୃଷ୍ଠ ପାତାଳ ତାକୁ ବି ଗୋଟେ ଦିଗ କରାଯାଏ। ଏହି କଥାକୁ ନେଇ ଆମର ବାସ୍ତୁଶାସ୍ତ୍ର ଅନେକ କଥା ଅଛି। ଆଗାମୀ ଭିଡ଼ିଓରେ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିପାରିବେ। କିନ୍ତୁ ସର୍ବପ୍ରଥମ ଆମେ ଜାଣିବା ବାସ୍ତୁ କ'ଣ। ବାସ୍ତୁ ଆମେ ଯେଉଁ ଜମିଟିକୁ ଚୟନ କରୁଛେ ଘର କରିବା ପାଇଁ, ସେ ଜମିଟି ବା ସେ ପ୍ଲଟ୍ଟି, ଆପଣମାନେ ଯେଉଁ ପ୍ଲଟ୍ରେ ବା ଯେଉଁ ଜାଗାରେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ସେ ପ୍ଲଟ୍ଟି ଆପଣଙ୍କର ବଙ୍କା ଅଛି। ସେ ବଙ୍କାଟି ଆମେ ସମସ୍ତେ ଜାଣିଛନ୍ତି ବଙ୍କା ରହେ। ଓଡ଼ିଶାରେ ବହୁତ ଜାଗା ଅଛି ଯାହାକି ଶାସ୍ତ୍ର ହିସାବରେ ବହୁତ ପ୍ଲଟ୍ ବଙ୍କା ହୋଇକରି ଅଛି। ଆପଣମାନେ ଆପଣଙ୍କର ମୋବାଇଲରେ ବା ଆପଣଙ୍କ ପାଖରେ ଯଦି କମ୍ପାସ୍ ଅଛି, ସେ କମ୍ପାସରେ ଆପଣ ଚେକ୍ କରିକି ଦେଖିବେ ଯେ ପୂର୍ବ ଦିଗ ଆପଣଙ୍କ ହିସାବରେ ନଥିବ ବା ଉତ୍ତର ଦିଗ ଆପଣଙ୍କର ହିସାବରେ ନଥିବ। ମୁଁ ଯେଉଁ ଆଡ଼କୁ ଚାହିଁଛି, ଆପଣଙ୍କ ଆଡ଼କୁ ଚାହିଁଛି ବା ମୋ କ୍ୟାମେରା ଯେଉଁ ଜାଗାରେ ଅଛି ସେ ଜାଗାଟି ମୁଁ ଭାବୁଛି ମୋର ଉତ୍ତର, କିନ୍ତୁ ଉତ୍ତର ମୋର ତା ଆପଣଙ୍କ ପାଖରୁ ଯେଉଁଟା ଆପଣଙ୍କର ଡାହାଣ ପଟ, ସେପଟରେ ମୋର ଉତ୍ତର ଅଛି। ଏଇଟା କେମିତି ସମ୍ଭବ, ଏଇଟା ଆମେ ଆଲୋଚନା କରିବା ଆଗାମୀ ଭବିଷ୍ୟତରେ। ଏ ସବୁ ଗୁଡ଼ାକ ଆପଣମାନଙ୍କୁ ମୁଁ ବୁଝେଇଦେବି। କିନ୍ତୁ ଆମମାନଙ୍କର ଯେଉଁ ଘର ତିଆରି କରିବାର ନିୟମ, ସେ ନିୟମ ଗୁଡ଼ିକ ଆମେ ଜାଣିବା ଦରକାର। ତେବେ ଆମେ ଜାଣିବା କ'ଣ? ସର୍ବପ୍ରଥମ ଆମେ ପ୍ଲଟ୍ରେ ଦେଖିବା ଆମର ଉତ୍ତର କେଉଁଟା, ପୂର୍ବ କେଉଁଟା, ଦକ୍ଷିଣ କେଉଁଟା ଏବଂ ପଶ୍ଚିମ କେଉଁଟା। ଆକୁ ଆଗ ସର୍ବପ୍ରଥମ ଆମେ ବାହାର କରିବା। ଆମେ ଯେଉଁ ଦିଗକୁ ମୁହଁ କରିକି ଚାହୁଁଛେ ସେ ଦିଗଟି ପ୍ରକୃତରେ ପୂର୍ବ କି, ସେ ଦିଗଟି ପ୍ରକୃତରେ ଉତ୍ତର କି, ସେ ଦିଗଟି ପ୍ରକୃତରେ ଦକ୍ଷିଣ କି, ସେ ଦିଗଟି ପ୍ରକୃତରେ ପଶ୍ଚିମ କି, ଆକୁ ଆଗ ଆମେ ବାହାର କରିବା। କାହିଁକି ଏଇସବୁ ଦିଗରେ ଆମର ଦେବତାମାନେ ଅଛନ୍ତି। କେଉଁ ଦେବତା ଆମକୁ ଭଲ ଫଳ ଦେବେ, କେଉଁ ଦେବତା ଆମକୁ ଖରାପ ଫଳ ଦେବେ। ଯେମିତିକି ଗୋଟିଏ କଥା ମୁଁ କହି ରଖିବି, ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ସ୍ୱୟଂ ଯମରାଜା ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆମର ପଣ୍ଡିତମାନେ, ଯେଉଁମାନେ ସବୁ ପଣ୍ଡିତ ଅଛନ୍ତି ଆମ ପାଖାପାଖିରେ ବା ମୋ ଭିଡ଼ିଓ ଯେଉଁ ପଣ୍ଡିତମାନେ ଦେଖୁଛନ୍ତି, ସେ ବି ଜାଣିପାରୁଛନ୍ତି ଯେ ଯମରାଜା ଅଛନ୍ତି ଦକ୍ଷିଣ ଦିଗରେ। କିନ୍ତୁ ଆମେ ଦକ୍ଷିଣ ଦିଗରେ ଦ୍ୱାର ବି କରିପାରିବା। ସେଠି ଯମରାଜାଙ୍କୁ ଲାଗିକି ଭଲ ଦେବତା ଜଣେ ଅଛନ୍ତି। ସେ ଦିଗଟି କ'ଣ ଆଗାମୀ ଭବିଷ୍ୟତରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ପୂର୍ବ ଦିଗକୁ ବି ଆଲୋଚନା କରିବା। ପୂର୍ବ ଦିଗରେ କ'ଣ ନା ସୂର୍ଯ୍ୟଦେବ ଅଛନ୍ତି, ବହୁତ ବଢ଼ିଆ। କାହିଁ ଯମଦେବ କାହିଁ ଖରାପ? ଯମଦେବ ବି ଭଲ, କିନ୍ତୁ ତାଙ୍କ ସ୍ଥାନରେ ଆମେ ଘରର ଦ୍ୱାର ରଖିପାରିବା ନାହିଁ। ଆମ ଘରକୁ ନିଶ୍ଚିତ ରୋଗ ଆସିବ, ବେଳ ପଡ଼ିଲେ ଆମର ଦେହତ୍ୟାଗ ହେଇଯିବ, ଅକାଳ ମୃତ୍ୟୁ ଆସି ପହଞ୍ଚିବ, ଯମରାଜାଙ୍କର କୋପ ଅଛି। ସେଥିପାଇଁ ଆମେ ଦକ୍ଷିଣ ଦିଗରେ ଯେତେବେଳେ ଦ୍ୱାର କରିବା, ଜାଗା ବାଛିବା। 30 ଫୁଟ ଆପଣଙ୍କର ଜାଗା ଥିବ କିମ୍ବା 20 ଫୁଟ ଜାଗା ଥିବ, ଆମେ ସେଠୁ ମାତ୍ର 1.5 ଫୁଟର ଜାଗା ପାଇବା ଘରର ଦ୍ୱାର କରିବା ପାଇଁ, କେବଳ ଦକ୍ଷିଣ ପଟେ। ଆଉ ସବୁ ପଟେ ମାନେ ପଶ୍ଚିମ, ଉତ୍ତର ଏବଂ ପୂର୍ବ, ଇଏ ପୂର୍ବ ଦିଗରେ ବା ଉତ୍ତର ଦିଗରେ ବା ପଶ୍ଚିମ ଦିଗରେ ଏଠି ଆମେ ଟିକେ ବଡ଼ ଜାଗା ପାଇପାରିବା। ଏଠି ଧରି ନିଆଯାଉ ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ଆମର ଶନିଦେବ ଅଛନ୍ତି। ଶନିଦେବ କେବେ ବି ଖରାପ ନୁହନ୍ତି, ସବୁବେଳେ ସେ ଘରକୁ ମାନେ ସ୍ଥିର ବା ଆପଣ କୁକର୍ମ କରିପାରିବେ ନାହିଁ। ଯଦି ଆପଣ ପଶ୍ଚିମ ଦିଗରେ ଦ୍ୱାର ରଖିଛନ୍ତି, କେବେ ବି ଆପଣ ଭୁଲ କାମ କରିପାରିବେ ନାହିଁ। ଆପଣଙ୍କ ମନକୁ ସିଏ ନିୟନ୍ତ୍ରଣରେ ରଖିବେ। କିଏ? ଆମର ଶନିଦେବ ମହାରାଜ। ସେଇଭଳି ଆମର ପୂର୍ବ ଦିଗ, ଏ ଉତ୍ତର ଦିଗ, ଉତ୍ତର ଦିଗରେ ଆମର କୁବେର ମହାରାଜ ଅଛନ୍ତି। ଆମେ କୁବେର ମହାରାଜଙ୍କୁ ଆମେ ଦେଖିବା ପାଇଁ ପାଇବା ଉତ୍ତର ଦିଗରେ। କିନ୍ତୁ ଦିଗ ଯେଉଁଠି ଯେଉଁଠି କମ୍ପାସର ଦିଗ ଦେଖେଇବ ଏଇଟା ପୂର୍ବ ବୋଲିକି, ସେଇ ଜାଗାରେ ହିଁ ଦେବତା ଅଛନ୍ତି ଦ୍ୱାର ପାଇଁ, ସେଇ ଜାଗାରେ ହିଁ ଆମେ କରିପାରିବା। କିନ୍ତୁ ଟିକେ ଛାଡ଼ିକି 2 ଇଞ୍ଚ 3 ଇଞ୍ଚ ଏମିତି ଛାଡ଼ିବା ଦକ୍ଷିଣକୁ। ମାନଙ୍କର ଆମେ ଉତ୍ତର ଦିଗରେ କଲେ, କୁବେରଙ୍କ ଜାଗାରେ କଲେ ଆମ ପାଖକୁ ଧନ ଆସିବା ଆମେ ଭାବୁଥିବେ। ନାଇଁ ନାଇଁ ନାଇଁ, ଧନ ଆସିବା ସହିତ ଆମର ଶୃଙ୍ଖଳା ଜ୍ଞାନ, ଆମେ ଘରର ପରିବେଶ କେମିତି ରଖୁଛେ ତାକୁ ଦେଖିଲେ ହିଁ ଆମ ପାଖକୁ ରୋଜଗାର ଆସିଥାଏ। ରୋଜଗାରର ବାଟ ବି ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣମାନଙ୍କୁ ବୁଝେଇ ଦେଉଛି ଗୋଟିଏ କଥା ଯେ ଶୁଣନ୍ତୁ, ପ୍ରଥମ କଥା, ଯେଉଁମାନେ ଏ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। କାହିଁକି ଆଗାମୀ ଭବିଷ୍ୟତରେ ବହୁତ ଭଲ ଭଲ ଆଲୋଚନା ଆସିବ ଆଜ୍ଞା। ବାସ୍ତୁ ବିଷୟରେ ବହୁତ ଭଲ ଭଲ ଜ୍ଞାନ ଅଛି, ଯେଉଁଟାକି ଆମମାନଙ୍କ ପାଖରେ ସେ ଜ୍ଞାନ ନାହିଁ। ବହୁତ ବ୍ରାହ୍ମଣମାନେ ବି ଭୁଲ କରିଛନ୍ତି। ମୋ ଘରେ ବି ମୋ ପିଲାବେଳେ ଭୁଲ ହେଇଥିଲା, ମୁଁ ଆଜି ସଂଶୋଧନ କରୁଛି, ଧୀରେ ଧୀରେ କରୁଛି। କିନ୍ତୁ ସଂଶୋଧନ କରିବାଟା ଠିକ୍ ନୁହେଁ। ବହୁତ ଲୋକ ଅଛନ୍ତି, ଆମେ ଘର କରିସାରିଲା ବେଳେ ପ୍ରତିକାର ଦେବେ ଯେ ଆମେ ଏ ଭୁଲଟା କରିଛୁ, ଏଇ ପ୍ରତିକାରଟା କରିଦିଅନ୍ତୁ ଆଜ୍ଞା, ଏଇ ପ୍ରତିକାର କଲେ ଆପଣଙ୍କର ସମାଧାନ ହେଇଯିବ। କିନ୍ତୁ ସମାଧାନ ଆଜ୍ଞା ପ୍ରତିକାର ହୁଏନି ବେଶୀରେ। ପ୍ରତିକାର ମାନେ ଧରି ନିଆଯାଉ ମୁଁ ଜଣକୁ ବାଡ଼େଇ ଦେଲି, କିଛି କାରଣ ନଥାଇ ମୁଁ ଗୋଟେ ବାଡ଼େଇ ଦେଲି, ସେଠି ମୁଁ ଭୁଲ ମାଗିଦେଲେ ପ୍ରତିକାର ନଥାଏ, ତା କଷ୍ଟଟା କିଏ ନେବ? ମୁଁ ଯେଉଁ ଜାବଡ଼ାଟା ବାଡ଼େଇଲି ତା କଷ୍ଟଟା ନେବ କିଏ? ଭୁଲ ମାଗିଦେଲି ସମାଜ ଆଗରେ, ମୁଁ ଭୁଲ ମାଗିଦେଲି, କିନ୍ତୁ ସେଇଟା ଫଳପ୍ରଦ ନୁହେଁ। ଏଇଟା ହେଉଛି ବାସ୍ତୁର ନିୟମ। ମୁଁ ପ୍ୟାଣ୍ଟ ଜାଗାରେ ପ୍ୟାଣ୍ଟ ପିନ୍ଧିବା ଦରକାର, ମୁଁ ସାର୍ଟ ଜାଗାରେ ସାର୍ଟ ପିନ୍ଧିବା ଦରକାର। ମୁଁ ଯଦି ସାର୍ଟ ଜାଗାରେ ପ୍ୟାଣ୍ଟଟାକୁ ଓହଳେଇବି କେମିତି ଲାଗିବ ଆଜ୍ଞା? ଏଇଟା ହେଉଛି ପ୍ରତିକାର। ବନ୍ଧୁ ଘରକୁ ଯିବି, ବନ୍ଧୁ ଘରକୁ ଗଲାବେଳେ ମୁଁ ଛକରେ ବୁଲୁଛି ବା ବଜାରରେ ବୁଲୁଛି, ଆଉ ଗୋଟେ ଗାମୁଛା ପିନ୍ଧିକି ମୁଁ ବୁଲୁଛି, ହଠାତ୍ ଜଣେ ବନ୍ଧୁ ଆସି ଦେଖାଗଲେ, ଆସନ୍ତୁ ଯିବା ଆମ ଘର ଆଡ଼େ ବୁଲିକି ଆସିବା। ଆଜ୍ଞା ଘର ଆଡ଼କୁ ବୁଲିବାକୁ ଯିବି କ'ଣ ଏଇ ବେଶରେ? ମାନେ ଗାମୁଛା ପିନ୍ଧିଥିବି ମୁଁ ବନ୍ଧୁ ଘର ପଳେଇବି? ଏଇଟା ଆଜ୍ଞା ନୁହଁ। ଏଇଟା ହେଉଛି ବାସ୍ତୁଶାସ୍ତ୍ରର ନିୟମ। ଆମେ ଗୋଟେ ଭଲ ଡ୍ରେସ୍ ପିନ୍ଧିବା, ବନ୍ଧୁ ଘରକୁ ଯିବା ବୁଲିବା ପାଇଁ। ଯାହା ବି ହେଉ, ଏଇ କଥାଟିକି ଆମେ ବୋର୍ଡ଼ ମାଧ୍ୟମରେ ବା ବ୍ଲାକବୋର୍ଡ଼ ମାଧ୍ୟମରେ ଆମେ ବୁଝିବା ଏବଂ ଆମର ଘରର ଯେଉଁମାନେ ନୂଆ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ବାସ୍ତୁକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। କାହିଁକି ଧ୍ୟାନ ନଦେଲେ ଆଗାମୀ ଭବିଷ୍ୟତରେ ଆପଣଙ୍କର ବି ଅସୁବିଧା ଆସିବ। ତେବେ ଆଗାମୀ ଏଇ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିବେ ଆମର ପ୍ଲଟ୍ଟି କେମିତି ହେବା ଦରକାର, ଘର ତିଆରି କରିବା କେମିତି, ଏସବୁ ବିଷୟରେ ଆଗାମୀ ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ପ୍ରଥମ ଆଜି ଜାଣିନେବା ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ ମୋ ବୋର୍ଡ଼ ହିସାବରେ ମୁଁ ଯାହା ଲେଖିଛି, ଆପଣଙ୍କର ପାଖରେ ଯଦି କମ୍ପାସ୍ ଅଛି ବା ସ୍ମାର୍ଟଫୋନ୍ ଅଛି, ଆପଣ ତା ମାଧ୍ୟମରେ ବି ଦେଖିକି ଜାଣିପାରିବେ ଆପଣଙ୍କର ଘରର ଦ୍ୱାର କେଉଁ ଆଡ଼କୁ ଅଛି। ଦ୍ୱାର ଆଜ୍ଞା ଆପଣ ଭାବିଛନ୍ତି ପୂର୍ବ ଦିଗରେ ଅଛି, କିନ୍ତୁ ପୂର୍ବ ଦିଗରେ ନଥିବ, ନିଶ୍ଚିତ ଅଗ୍ନିକି ମାଡ଼ିକି ଥିବ, ଆପଣ ଜାଣିପାରୁନଥିବେ। ଅଗ୍ନିକି ମାଡ଼ିକି ରହିଲେ ବିଭିନ୍ନ ସମସ୍ୟା ଆସିବ। ଆପଣ କହିବେ ମୋର ପୂର୍ବରେ ଅଛି, ସୂର୍ଯ୍ୟଙ୍କ ଜାଗାରେ ଅଛି, କିନ୍ତୁ ମୋର ଭୁଲ ହେଉଛି କେମିତି, ମୋ ଘରେ ସବୁ ଏସବୁ ବିଭ୍ରାଟ ଘଟୁଛି କେମିତି? ନିଶ୍ଚିତ ଆପଣ ଭୁଲ କରିଛନ୍ତି, ଆପଣଙ୍କର ଘରର ବାସ୍ତୁ ଭୁଲ ଅଛି। ସମସ୍ୟାର ସମାଧାନ ଅଛି ଆଜ୍ଞା, ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଭାଙ୍ଗିଦେବା ଆଉ ପ୍ରତିକାର ସ୍ୱରୂପ କିଛି କିଛି କରିକିରି କାଟିଦେବା, ବ୍ରାହ୍ମଣମାନେ ଯାହା କହିବେ ବା ଆମର ଜ୍ୟୋତିଷମାନେ ଯାହା କହିବେ ତାଙ୍କ କଥାରେ ଭାସିକିରି କିଛି ଗୋଟେ ନିଷ୍ପତ୍ତି ନେଇଯିବା। ଜ୍ୟୋତିଷମାନେ ଆସିକି ପହଞ୍ଚିବା ଦରକାର, ବାସ୍ତୁବିଦମାନେ ଆସିକି ପହଞ୍ଚିବା ଦରକାର, ସେ ଜାଗାକୁ ଭଲକିରି ଦେଖିବା ଦରକାର, କେଉଁ ଜାଗାରେ କ'ଣ ଅଛି ସେଇଟା ଜାଣିବା ଦରକାର, ନହେଲେ ଆଜ୍ଞା ହେଇପାରିବନି। ଯାହା ବି ହେଉ, ଆଗାମୀ ଭିଡ଼ିଓରେ ବା ଦ୍ୱିତୀୟ ଭାଗରେ ଆମେ ଜାଣିବା ଏସବୁ ବିଷୟରେ। ଆଜି ପାଇଁ ଏତିକିରେ ରଖିବା, ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବା ଆଜ୍ଞା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା